ଗ୍ୟାଙ୍ଗଷ୍ଟରଙ୍କ ଟାର୍ଗେଟରେ ସଲମାନ ଖାଁ। ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ପରେ ଅଭିନେତା ସଲମାନ ଖାନଙ୍କ ଜୀବନ ପ୍ରତି ବିପଦ ବଢ଼ିଯାଇଛି। ସଲମାନଙ୍କୁ ପୂର୍ବରୁ ମଧ୍ୟ ହତ୍ୟା ଧମକ ମିଳିଥିଲା, ଏବେ ବି ସେ ଗ୍ୟାଙ୍ଗଷ୍ଟରଙ୍କ ଟାର୍ଗେଟରେ ରହିଛନ୍ତି। ମୁସେୱାଲାଙ୍କୁ ହତ୍ୟା ମାମଲାରେ ପଞ୍ଜାବ ପୋଲିସ ପଳାତକ ସୁଟର ଦୀପକ ମଣ୍ଡି ସମେତ ତାର ଦୁଇ ସହଯୋଗୀଙ୍କୁ ଗିରଫ କରିଛି। ଆଉ ଦୀପକ ମଣ୍ଡିର ସହଯୋଗୀ କପିଲ ପଣ୍ଡିତଙ୍କୁ ପଚରାଉଚରା ବେଳେ ଚାଞ୍ଚଲ୍ୟକର ତଥ୍ୟ ସେ ଦେଇଛି। ସେ ସ୍ୱୀକାର କରିଛି, ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସଲମାନଙ୍କୁ ହତ୍ୟା କରିବା ପାଇଁ ଅନ୍ୟ ଜଣେ ଅପରାଧୀ ଗୋଷ୍ଠୀ ସହ ହାତ ମିଳେଇଛି। ଏହି ତଥ୍ୟ ମିଳିବା ପରେ ସଲମାନଙ୍କ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। ମୁସେୱାଲାଙ୍କୁ ହତ୍ୟା ପରେ ସଲମାନ ଖାନଙ୍କ ଘର ଆଗରୁ ଧମକପୂର୍ଣ୍ଣ ଚିଠି ମିଳିଥିଲା। ଏହାପରେ ନିଜର ଆତ୍ମରକ୍ଷା ଲାଗି ବା ଆତ୍ମସୁରକ୍ଷା ଲାଗି ସଲମାନ ବନ୍ଧୁକ ଲାଇସେନ୍ସ ପାଇଁ ଆବେଦନ କରିଥିଲେ। ଏହାପରେ ତାଙ୍କୁ ବନ୍ଧୁକ ରଖିବାକୁ ଲାଇସେନ୍ସ ମଧ୍ୟ ମୁମ୍ବାଇ ପୋଲିସ ପକ୍ଷରୁ ଦିଆଯାଇଥିଲା। ଅର୍ଥାତ୍ ବାରମ୍ବାର ଆମେ ଯେଉଁ ସୂଚନା କରୁଛେ, ଦେଖୁଛେ ଯେ ସଲମାନ ଡେଞ୍ଜରରେ ରହିଛନ୍ତି ଏବଂ ତାଙ୍କ ଜୀବନ ପ୍ରତି ବିପଦ ରହିଛି କି, ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ କାହିଁକି ତାଙ୍କ ପଛରେ ଲାଗିଛି, ଅଧିକ ଆଲୋଚନା କରିବା। ଆମ ସହିତ ସିନିୟର କ୍ରାଇମ୍ ରିପୋର୍ଟର ମୁମ୍ବାଇରୁ ଯୋଡ଼ି ହୋଇଛନ୍ତି ଦେବାଶିଷ ପାଣିଗ୍ରାହୀ। ଦେବାଶିଷ, ସବୁ ସ୍ୱାଗତ କରିବା ଆଲୋଚନାକୁ। ଗ୍ୟାଙ୍ଗଷ୍ଟର ସଲମାନଙ୍କ ପଛରେ ଲାଗିଛନ୍ତି ଏବଂ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ କଥା କୁହାଯାଉଛି। ଯେମିତି ପୂର୍ବରୁ ମଧ୍ୟ ସୂଚନା ମିଳିଥିଲା ଯେ ଏ ପ୍ରକାର ଧମକ ସେମାନେ ଦେଇଥିଲେ ଯେ "तुम्हारा ମୁସେୱାଲା कर देंगे", ସଲମାନଙ୍କୁ ଧମକ ଦେଇଥିଲେ, ଏ ପ୍ରକାର ଆଲୋଚନା କରାଯାଉଥିଲା। ନିର୍ଦ୍ଦିଷ୍ଟ ଭାବରେ ନିଜର ପତିଆରା ଜାହିର କରିବା ପାଇଁ ମୁସେୱାଲା ଗ୍ୟାଙ୍ଗ ଏଭଳି ଉଦ୍ୟମ କରୁଛି କି?
ଫିଫ୍ଥରେ ଇମିଡିଏଟଲି ଆଫ୍ଟର ସିଦ୍ଧୁ ମୁସେୱାଲାର ଯୋଉ ମର୍ଡର ହେଇଛି, ତାପରେ ଜୁନ 5ରେ ତାଙ୍କୁ ସଲମାନ ଖାନଙ୍କର ଯୋଉ ରୁହନ୍ତି, ଯୋଉ ଆମ ପାଲିହିଲରେ ଯୋଉ ହିଲ୍ ରୋଡରେ ଯୋଉ ରୁହନ୍ତି ଆମ ଗ୍ୟାଲାକ୍ସି ଆପାର୍ଟମେଣ୍ଟ, ସେଠି ଗୋଟେ ଚିଠି ମିଳିଥିଲା ଯାହାଥିରେ କି ଥ୍ରେଟ୍ ଦିଆଯାଇଥିଲା ତାଙ୍କୁ। ତ ତାପରେ ସେ ଆପ୍ଲାଏ କରିଥିଲେ ବମ୍ବେ ପୁଲିସରେ ଏବଂ ତାଙ୍କୁ ଫାୟାର ଆର୍ମ ଲାଇସେନ୍ସ ବି ମିଳିଯାଇଛି। ତା ସହିତ ଆଲଙ୍ଗ ସଲମାନ ଖାନ ସଲିମ ଖାନକୁ ବି ଧମକ ଦେଇଥିଲେ, ତାଙ୍କ ଫାଦରକୁ। ତ ଦି ଜଣଙ୍କୁ ବର୍ତ୍ତମାନ ସିକ୍ୟୁରିଟି ବି ଦିଆଯାଇଛି, ମାନେ ଗ୍ୟାଲାକ୍ସି ଆପାର୍ଟମେଣ୍ଟ ବାହାରେ ଜଣେ ଗନମ୍ୟାନ, ପ୍ଲସ୍ ସେମାନେ ଯୁଆଡେ ଯିବେ ତାଙ୍କୁ ଆକମ୍ପାନୀ କରୁଛନ୍ତି ବମ୍ବେ ପୁଲିସର ଜଣେ ଗନମ୍ୟାନ। ସୋ ୟା ପୂର୍ବରୁ 2018ରେ ବି ତାଙ୍କୁ ଥ୍ରେଟ୍ ମିଳିଥିଲା ଆମ ସନ୍ଦୀପ ଏଇ ଯୋଉ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗରୁ। ସୋ ବେସିକାଲି ତାଙ୍କର ଯୋଉ ବ୍ଲାକ୍ ବକ୍ ଯୋଉ କେସ୍ ହେଇଥିଲା, ଯୋଉଥିରେ ସେ ଆକ୍ୟୁଜ ଥିଲେ, ଯୋଉ କଳା ହିରଣ ମାନେ ହରିଣ ଯୋଉ ମାରିଥିଲେ କୃଷ୍ଣସାର ମୃଗ ଯୋଉ ରାଜସ୍ଥାନରେ, ବିଷ୍ଣୋଇ କମ୍ୟୁନିଟି ତାଙ୍କୁ ପୂଜା କରନ୍ତି ସେ ହରିଣକୁ। ତ ସେଥିପାଇଁ ସନ୍ଦୀପ ବିଷ୍ଣୋଇ ମାନେ ତାଙ୍କ କମ୍ୟୁନିଟିର ଗୋଟେ ଚାମ୍ପିୟନ ହବାକୁ ଏଇଟା ଆକ୍ଚୁଆଲି ଦିଟା ପର୍ପସ, ଏକ ତ ଏକ୍ସଟର୍ସନ ହବ, ଦୁଇରେ କମ୍ୟୁନିଟିରେ ହିରୋ ହବ। ସୋ ବମ୍ବେ ପୁଲିସ ଯୋଉ ଫର୍ଦର ଇନଭେଷ୍ଟିଗେସନ ହେଇଥିଲା, ଜଣା ପଡିଥିଲା ତାର ଆଉ ଗୋଟେ ଗ୍ୟାଙ୍ଗଷ୍ଟର ଅଛି ପଞ୍ଜାବର, ସେ କାନାଡାରେ ରୁହେ, ତା ନାଁ ହଉଛି ଗୋଲ୍ଡି ବ୍ରାର। ସୋ ସେ ଗ୍ୟାଙ୍ଗ ସହିତ ବି ସେ ହାତ ମିଳେଇଥିଲା। ତାପରେ ଯୋଉ ମୁସେୱାଲା ମର୍ଡରରେ ଯୋଉ ପରବର୍ତ୍ତୀ କାଳରେ ଯୋଉ ଗୋଟେ ଗ୍ୟାଙ୍ଗଷ୍ଟରକୁ ଧରା ହେଲା ଏଠୁ ମହାକାଲ ବୋଲି ପୁନାରୁ ଏବଂ ପାଲଘରରୁ ବି କିଛି ଆରେଷ୍ଟ ହେଇଥିଲା। ତ ତାଙ୍କ ଇଣ୍ଟରୋଗେସନ ବି ଜଣା ପଡିଥିଲା ଏମାନେ ସଲମାନ ଖାନକୁ ଏକ୍ସଟର୍ସନ ପାଇଁ ଟାର୍ଗେଟ କରୁଛନ୍ତି ଏବଂ ଏକ୍ସଟର୍ସନ ମର୍ଡର ପାଇଁ। ତାଙ୍କର ସଲମାନ ଖାନଙ୍କର ଯୋଧପୁର କୋର୍ଟ ଆପିୟରାନ୍ସ ଯେତେବେଳେ ହେଇଥିଲା 2016ରେ, ସେତେବେଳେ ତାଙ୍କ ପ୍ଲାନ୍ ଥିଲା ତା ଉପରେ ଆଟାକ୍ କରିବାକୁ।
କିନ୍ତୁ ଦେବାଶିଷ ବାବୁ, ଗୋଟେ ପଟେ ଆମେ ଦେଖୁଛେ ଯେ ଯେଉଁଭଳି ଭାବରେ ଏନ୍ଆଇଏ ଗ୍ୟାଙ୍ଗଷ୍ଟରଙ୍କ ପଛରେ ପଡ଼ିଛି, ବିଶେଷ କରି ଯେଉଁ ମୁସେୱାଲା ଗ୍ୟାଙ୍ଗ, ତା ପଛରେ ବର୍ତ୍ତମାନ ପୋଲିସ ଏନ୍ଆଇଏ ପଡ଼ିଛି। ଯେଉଁଭଳି ଭାବରେ ସୂଚନା ରହିଛି, ବିଭିନ୍ନ ସ୍ଥାନରେ, ମାନେ 60ରୁ ଅଧିକ ସ୍ଥାନରେ ଏନ୍ଆଇଏ ରେଡ୍ କରିଛି। ତା ଭିତରେ ଦିଲ୍ଲୀ ଏନ୍ସିଆର୍, ହରିୟାଣା, ପଞ୍ଜାବ ସମେତ ପାଞ୍ଚଟି ରାଜ୍ୟର ପ୍ରାୟ 60ଟି ସ୍ଥାନରେ ଚଢ଼ାଉକୁ ଜୋରଦାର ଏନ୍ଆଇଏ ପକ୍ଷରୁ କରାଯାଇଛି। ଗ୍ୟାଙ୍ଗଷ୍ଟର ସହିତ ଆତଙ୍କବାଦୀ କନେକ୍ସନ କଥା ମଧ୍ୟ ସେଠି ଚର୍ଚ୍ଚା ଭିତରକୁ ଆସୁଛି। ତେଣୁ ଗୋଟେ ପଟେ ଯେମିତି ମୁଁ କହିଲି ଯେ 60ଟି ସ୍ଥାନରେ ଏନ୍ଆଇଏ ପକ୍ଷରୁ ରେଡ୍ କରାଯାଉଛି, ଏପଟେ ନିଜ ପତିଆରା ଜାହିର କରିବା ପାଇଁ ମୁସେୱାଲା ଗ୍ୟାଙ୍ଗ ଉଦ୍ୟମ କରୁଛି କି?
ଆଜ୍ଞା, ୟାର ଆକ୍ଚୁଆଲି ଦିଟା ଆନ୍ସର ଅଛି। ପ୍ରଥମ ଆନ୍ସର ହେଲା ଏମାନେ ଯୋଉ ଗ୍ୟାଙ୍ଗର ଯୋଉ ତାଙ୍କର ଯୋଉ ସେମାନେ ଯୋଉ ହାତ ମିଳେଇଛନ୍ତି ଗୋଲ୍ଡି ବ୍ରାର ଗ୍ୟାଙ୍ଗ ସହିତ, Goldy Brar is actually Khalistan sympathizer, he from Punjab and ତାଙ୍କର ଯୋଉ ନେଟୱାର୍କ ଅଛି, ତାଙ୍କର ଯୋଉ ସିମ୍ପାଥାଇଜର ବେସ୍ ଅଛି, it extends across the country. And secondly, ଏକ୍ସଟର୍ସନରେ ସେମାନେ ଯୋଉ ପ୍ରମିନେଣ୍ଟ ପର୍ସନାଲିଟିକୁ ଟାର୍ଗେଟ କରିକି ପ୍ରଥମ କଥା ତାଙ୍କୁ ପବ୍ଲିସିଟି ମିଳିବ ଆଣ୍ଡ ଦ୍ୱିତୀୟତଃ କିଛି ଲୋକ ତାଙ୍କୁ ଏକ୍ସଟର୍ସନ ଆମାଉଣ୍ଟ ବି ଦେଇଦେବେ। So that money might have been going to those terror groups like Khalistan Tiger Force, Khalistan Liberation Army, ଯୋଉ ତାଙ୍କର ଅଛି, ଯୋଉ କାନାଡା ବେସ୍ଡ ଅର୍ଗାନାଇଜେସନ ଗୁଡା, ଯୋଉମାନେ କି ଯୋଉ କୃଷକ ଆନ୍ଦୋଳନ ଯୋଉ ହେଇଥିଲା ଦିଲ୍ଲୀରେ, ସେ ସମୟରେ ବି ସେମାନେ ଯୋଉ ବିଭ୍ରାନ୍ତ କରିବାକୁ ଚେଷ୍ଟା କରିଥିଲେ, these are the gangs.
ତେଣୁ ସେଇଥିପାଇଁ ଯେଉଁ ନିର୍ଦ୍ଦିଷ୍ଟ ସୂଚନା ଆଧାରରେ 60ଟି ସ୍ଥାନରେ ବର୍ତ୍ତମାନ ଏନ୍ଆଇଏ ପକ୍ଷରୁ ରେଡ୍ ଜାରି ରହିଛି। ଗ୍ୟାଙ୍ଗଷ୍ଟର ମାନେ ତାଙ୍କର କିଭଳି ଲିଙ୍କ ରହୁଛି, ଆତଙ୍କବାଦୀଙ୍କ ସହିତ କିଛି ଲିଙ୍କ ରହୁଛି ଏବଂ ବିଶେଷ କରି ଯେଉଁ ମୁସେୱାଲା ଗ୍ୟାଙ୍ଗ କଥା ରହିଛି, ସେମାନଙ୍କ ବିରୋଧରେ ମଧ୍ୟ ଏନ୍ଆଇଏ ପକ୍ଷରୁ ରେଡ୍ ଏଥିପାଇଁ କରାଯାଉଛି ଯେ କିଭଳି ଭାବରେ ଅଧିକ ତଥ୍ୟ, ମୁସେୱାଲାଙ୍କୁ ଯେଉଁ ହତ୍ୟା କରାଯାଇଥିଲା ସିଦ୍ଧୁ ମୁସେୱାଲାଙ୍କୁ, ସେ ମାମଲାରେ ଅଧିକ ତଥ୍ୟ କିଭଳି ଭାବରେ ମିଳିପାରିବ ଏବଂ ତାରି ଭିତରେ ସଲମାନଙ୍କର ଡେଞ୍ଜର ମଧ୍ୟ ବଢ଼ିଛି। ସେଇଥିପାଇଁ ସଲମାନଙ୍କ ସୁରକ୍ଷା ବଳୟକୁ ମଧ୍ୟ ବୃଦ୍ଧି କରାଯାଇଥିବା ବାବଦରେ ସୂଚନା ମିଳୁଛି। ବହୁତ ଧନ୍ୟବାଦ ଦେବାଶିଷ ପାଣିଗ୍ରାହୀ, ଆଲୋଚନାରେ ଆମ ସହିତ ରହିଥିବା।